ଶ୍ରଦ୍ଧାର କୁନି କୁନି ପିଲାମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ଓଡ଼ିଆ ଅକ୍ଷର ଶିଖିବା। ଏହାକୁ ଲେଖିଛନ୍ତି ଭକ୍ତକବି ମଧୁସୂଦନ ରାଓ। ବର୍ଣ୍ଣ ଅର୍ଥ ଅକ୍ଷର, ବର୍ଣ୍ଣମାଳା ଅର୍ଥ ଅକ୍ଷର ସମୂହ ବା ଅକ୍ଷର ଗୁଡ଼ିକ। ଆସ ଆଜି ଆମେ ଓଡ଼ିଆ ବର୍ଣ୍ଣମାଳାରେ ଥିବା ସମସ୍ତ ଅକ୍ଷର ଶିଖିବା। ଏହା ତିନି ଭାଗରେ ବିଭକ୍ତ: ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଅତିରିକ୍ତ ବର୍ଣ୍ଣ। ସ୍ୱରବର୍ଣ୍ଣ ଗୁଡ଼ିକ ହେଲା ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଉ, ରୁ, ଋ, ଲୁ, ଏ, ଐ, ଓ, ଔ। ଏବେ ସ୍ୱରବର୍ଣ୍ଣରେ ଲୁକୁ ବ୍ୟବହାର କରାଯାଉ ନାହିଁ। ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ହେଲା କ, ଖ, ଗ, ଘ, ଙ, ଚ, ଛ, ବର୍ଗଜ, ଝ, ଞ, ଟ, ଠ, ଡ, ଢ, ମୂର୍ଦ୍ଧଣ, ତ, ଥ, ଦ, ଧ, ଦନ୍ତନ, ପ, ଫ, ବ, ଭ, ମ, ଅନ୍ତସ୍ଥ ଜ, ର, ଳ, ୱ, ତାଲବ୍ୟ ସ, ମୂର୍ଦ୍ଧଣ ସ, ଦନ୍ତ ସ, ହ, ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଅତିରିକ୍ତ ବର୍ଣ୍ଣ ଗୁଡ଼ିକ ହେଲା କ୍ଷ, ଳ, ଢ, ୟ, ଲ। ସ୍ୱରବର୍ଣ୍ଣ ବିନା ଆମେ କୌଣସି ଶବ୍ଦକୁ ଉଚ୍ଚାରଣ କରିପାରିବା ନାହିଁ। ବ୍ୟଞ୍ଜନ ବର୍ଣ୍ଣକୁ ନେଇ ଆମେ ବିଭିନ୍ନ ଶବ୍ଦ ଗଢ଼ିଥାଉ। ଏବେ ଆମେ ଅ ବନା ପଢ଼ିବା। ଅ ବନାରେ ଥିବା ଶବ୍ଦ ଗୁଡ଼ିକ ହେଲା ଅ ଖ ଅଖ, ର ଖ ରଖ, ଆ ଦୀର୍ଘ ଇ ଆଇ, ହର୍ଷଉ ହର୍ଷଇ ଉଇ, ଦୀର୍ଘ ଇ ତାଲବ୍ୟ ସ ଈଶ, ଆ ଦନ୍ତ ସ ଆସ, ଦୀର୍ଘ ଉ ଦନ୍ତ ନ ଉନ, ରୁ ମୂର୍ଦ୍ଧଣ ଋଣ, ଏକ ଏକ, ଓଟ ଓଟ, କର କର, ଖର ଖର, ଗଛ ଗଛ, ଘଟ ଘଟ, ଚକ ଚକ, ଛକ ଛକ, ବର୍ଗେଜ ଳ ଜଳ, ଝର ଝର, ଟକ ଟକ, ଠକ ଠକ, ଡର ଡର, ଢମ ଢମ, ତପ ତପ, ଥର ଥର, ଦ ତାଲବ୍ୟ ସ ଦଶ, ଧ ଦନ୍ତନ ଧନ, ପଟ ପଟ, ଫଳ ଫଳ, ବଡ଼ ବଡ଼, ଭଲ ଭଲ, ମନ ମନ, ଯମ ଯମ, ରଚ ରଚ, ଲୟ ଲୟ, ଅନ୍ତସ୍ଥ ଜ ତାଲବ୍ୟ ସ ଯଶ, ଚ ମୂର୍ଦ୍ଧଣ ସ ଚଷ, ର ଦନ୍ତ ସ ରସ, ହଳ ହଳ, ଅ ଳ ଦନ୍ତ ସ ଅଳସ, କ ଳ ଦନ୍ତ ସ କଳସ, ଆ ଦନ୍ତ ସ ନ ଆସନ, ବ ଦନ୍ତ ସ ନ ବସନ, ଦ ତାଲବ୍ୟ ସ ମ ଦଶମ, ତାଲବ୍ୟ ସ କଟ ସକଟ, ର ବର୍ଗେଜ କ ରଜକ, ତାଲବ୍ୟ ସ ର ମୂର୍ଦ୍ଧଣ ଶରଣ, ଦନ୍ତେଶ ହ ବର୍ଗଜ ସହଜ, ଦନ୍ତ ସ ର ଳ ସରଳ, ଦନ୍ତ ସ ଳ ଖ ସଳଖ, ବ ୟ ଦନ୍ତ ସ ବୟସ, ତାଲବ୍ୟ ସ ୟ ନ ଶୟନ, ଦନ୍ତେଶ ମ ୟ ସମୟ, ଦନ୍ତ ସ ର ଦନ୍ତ ସ ସରସ, ଔ ମୂର୍ଦ୍ଧଣ ସ ଧ ଔଷଧ।
ଦ ର ତାଲବେଶ ନ ଦରଶନ, ର ଦନ୍ତ ସ ମ ୟ ରସମୟ, ଦନ୍ତ ସ ମ ତଳ ସମତଳ, ତାଲବ୍ୟସ ତାଲବ୍ୟସ ଧର ଶଶଧର। ଭ ବର୍ଗେଜ ମନ ଭଜ ମନ, ଧ ଦନ୍ତନ ବର୍ଗେଜ ନ ଧନ ଜନ, ର ଥ ଗଢ଼ ରଥ ଗଢ଼, ଓଟ ଚଢ଼ ଓଟ ଚଢ଼, ଘର ପଛ ଘର ପଛ, ବର ଗଛ ବରଗଛ, ହଳ ଧର ହଳଧର, ହଳ କର ହଳ କର। ଭଜ ମନ ଧନ ଜନ ରଥ ଗଢ଼ ଓଟ ଚଢ଼ ଘର ପଛ ବରଗଛ ହଳଧର ହଳକର। ପଥର ପଥର ଘର ଘର, ବଡ଼ ବଡ଼ ବର୍ଗେଜ ବର ଜବର, ପଥର ଘର ବଡ଼ ଜବର। ପ ମୂର୍ଦ୍ଧନ ଦନ୍ତେଶ ପଣସ, ର ଦନ୍ତେଶ ରସ, ବଡ଼ ବଡ଼ ଦନ୍ତସ ର ଦନ୍ତେଶ ବଡ଼ ସରସ, ପଣସ ରସ ବଡ଼ ସରସ। ଆକାର ଯୋଗ। କ ଯୁକ୍ତ ଆ ସମାନ କ ଆକାର କା, ଖ ଯୁକ୍ତ ଆ ସମାନ ଖ ଆକାର ଖା। କ ସହିତ କ ବ୍ୟଞ୍ଜନ ବର୍ଣ୍ଣ ସହିତ ଆ ସ୍ୱର ବର୍ଣ୍ଣ ମିଶି କ ଆକାର କା ହୋଇଛି। ଖ ବ୍ୟଞ୍ଜନ ବର୍ଣ୍ଣ ସହିତ ଆ ସ୍ୱର ବର୍ଣ୍ଣ ମିଶି ଖ ଆକାର ଖା ହୋଇଛି। ସେହିପରି ଗ ଆକାର ଗା, ଘ ଆକାର ଘା, ଚ ଆକାର ଚା, ଛ ଆକାର ଛା, ବର୍ଗଜ ଆକାର ଜା, ଝ ଆକାର ଝା, ଟ ଆକାର ଟା, ଠ ଆକାର ଠା, ଡ ଆକାର ଡା, ଢ ଆକାର ଢା, ମୂର୍ଦ୍ଧନ ଆକାର ଣା, ତ ଆକାର ତା, ଥ ଆକାର ଥା, ଦ ଆକାର ଦା, ଧ ଆକାର ଧା, ଦନ୍ତେ ନ ଆକାର ନା, ପ ଆକାର ପା, ଫ ଆକାର ଫା, ବ ଆକାର ବା, ଭ ଆକାର ଭା, ମ ଆକାର ମା, ଅନ୍ତସ୍ଥ ଜ ଆକାର ଜା, ର ଆକାର ରା, ଳ ଆକାର ଳା, ତାଲବେଶ ଆକାର ସା, ମୂର୍ଦ୍ଧନ ସ ଆକାର ସା, ଦନ୍ତ ସ ଆକାର ସା, ହ ଆକାର ହା। ଏବେ ଆମେ ତିଆରି ହୋଇଥିବା ଶବ୍ଦ ଗୁଡ଼ିକୁ ପଢ଼ିବା। କ ଆକାର କାମ କାମ, ଖ ଆକାର ଖାଲ ଖାଲ, ଗ ଆକାର ଗା ଦୀର୍ଘ ଇ ଗାଈ, ଘ ଆକାର ଘା ଦନ୍ତ ସ ଘାସ, ଚ ଆକାର ଚା ମୂର୍ଦ୍ଧନ ସ ଚାଷ, ଛ ଆକାର ଛା ତ ଛାତ, ବର୍ଗେଜ ଆକାର ଜାଳ ଜାଳ, ଝ ଆକାର ଝାଳ ଝାଳ, ଟ ଆକାର ଟା ମୂର୍ଦ୍ଧନ ଟାଣ, ମ ଠ ଆକାର ଠା ମଠା, ଡ ଆକାର ଡା ଳ ଡାଳ, ଢ ଆକାର ଢା ଳ ଢାଳ, ପ ମୂର୍ଦ୍ଧନ ଆକାର ଣା ପଣା, ତ ଆକାର ତା ଳ ତାଳ, କ ଥ ଆକାର ଥା କଥା, ଦ ଆକାର ଦା ନ ଦାନ, ଧ ଆକାର ଧା ନ ଧାନ, ନ ଆକାର ନା ତାଲବେଶ ନାଶ, ପ ଆକାର ପାଲ ପାଲ, ଫ ଆକାର ଫାଳ ଫାଳ, ବ ଆକାର ବା ଦନ୍ତ ସ ବାସ, ଦନ୍ତ ସ ଭ ଆକାର ଭା ସଭା, ମ ଆକାର ମାଛ ମାଛ, ଅନ୍ତସ୍ଥ ଜ ଆକାର ଜା ତ ଜାତ, ର ଆକାର ରା ବର୍ଗଜ ଆକାର ଜା ରାଜା, ଲ ଆକାର ଲା ବର୍ଗେଜ ଲାଜ, ଆ ତାଲବେଶ ଆକାର ସା ଆଶା, ଭ ଆକାର ଭା ମୂର୍ଦ୍ଧନ ସ ଆକାର ସା ଭାଷା, ଦନ୍ତ ସ ଆକାର ସା ପ ସାପ, ହ ଆକାର ହା ତ ହାତ, କ ଆକାର କା ମ ଦନ୍ତ ନ ଆକାର ନା କାମନା, ବ ଆକାର ବା ଦନ୍ତ ସ ନ ଆକାର ନା ବାସନା, ଦନ୍ତ ସ ଆକାର ସା ଧ ଦନ୍ତ ନ ଆକାର ନା ସାଧନା, ଅନ୍ତସ୍ଥ ଜ ଆକାର ଜା ତ ଦନ୍ତ ନ ଆକାର ନା ଯାତନା, ପ ଆକାର ପା, ମୂର୍ଦ୍ଧନ୍ୟ ସ ଆକାର ସା, ମୂର୍ଦ୍ଧନ ପାଷାଣ। ଦନ୍ତ ସ ଆକାର ସା ହ ଦନ୍ତ ସ ସାହସ। ଦନ୍ତ ସ ମ ଆକାର ମା ନ ସମାନ। ଦନ୍ତ ସ କ ଆକାର କା ଳ ସକାଳ। ତାଲବସ ଆକାର ସା ଦନ୍ତ ସ ଦନ୍ତେନ ଶାସନ। ଦନ୍ତ ସ ର ଳ ଆକାର ଳା ସରଳା। କ ମ ଆକାର ମା ର କମାର। ବ ର ଡ ଆକାର ଡା ବରଡ଼ା। ଡ ଆକାର ଡା ମ ରା ଡାମରା। ପ ଆକାର ପା କ ଲ ଆକାର ଲା ପାକଲା। କ ଲ ର ଆକାର ରା କଲରା। ହର୍ଷଉ ପ ବ ଆକାର ବା ଦନ୍ତ ସ ଉପବାସ। ଅ ବ କ ଆକାର କା ତାଲବାସ ଅବକାଶ। ଐ ର ଆକାର ରା ବ ତ ଐରାବତ। ନ ଆକାର ନା ର ଆକାର ରା ୟ ମୂର୍ଦ୍ଧନ ନାରାୟଣ। ନ ଆକାର ନା ଗ ଦନ୍ତ ସ ଆକାର ସା ପ ନାଗସାପ। ପ ଆକାର ପାଠ ପାଠ। ପଢ଼ ପଢ଼। ନ ଖ ନଖ। କ ଆକାର କାଟ କାଟ। ନଖ କାଟ। ବର୍ଗଜ ଆକାର ଜା ମ ଆକାର ମା ଜାମା। ଦନ୍ତେଶ ଫ ଆକାର ଫା ସଫା। ରଖ ରଖ। ଜାମା ସଫା ରଖ। ବ ଆକାର ବା ପ ଆକାର ପା ବାପା। ଭ ଆକାର ଭା ହର୍ଷଇ ଭାଇ। କ ଥ ଆକାର ଥା କଥା। ମ ଆକାର ମାନ ମାନ। ବାପା ଭାଇ କଥା ମାନ। ତ ତ ଲ ଆକାର ଲା ତତଲା। ଭ ଆକାର ଭାତ ଭାତ। ଖ ଆକାର ଖାଅ ଖାଅ। ତତଲା ଭାତ ଖାଅ। ଦନ୍ତେଶ ଆକାର ସା ତ ସାତ। ବ ଆକାର ବାର ବାର। ପ ଆକାର ପ କ ଆକାର କା ପକା। ଗ ଆକାର ଗା ର ଗାର ପକ୍କା ଗାର। ବ ଆକାର ବାର ବାର। ମ ଆକାର ମା ଦନ୍ତ ସ ବାର ମାସ। କର କର। ଚ ଆକାର ଚା ମୂର୍ଦ୍ଧନ୍ୟ ସ ଚାଷ। ତ ଆକାର ତା ର ଆକାର ରା ଭ ର ଆକାର ରା ତାରା ଭରା। ଆ କ ଆକାର କା ତାଲବେଶ ଆକାଶ। ଗଛ ଗଛ ଥ ର ଆକାର ରା ଗଛ ଥରା। ବ ତ ଆକାର ତା ଦନ୍ତେଶ ବତାସ। ଚ ଆକାର ଚା ମୂର୍ଦ୍ଧନ୍ୟ ସ କର ଚାଷ କର। ଧ ଆକାର ଧାନ ଧାନ। କ ଆକାର କାଟ କାଟ। ଚ ଆକାର ଚା ଲ ଚାଲ। ଭ ଆକାର ଭା ହର୍ଷଇ ଭାଇ। ଭଲ ଭଲ। ବ ଆକାର ବା ଟ ବାଟ। ଚାଲ ଭାଇ ଭଲ ବାଟ। ମନ ମନ। ଲ ଗ ଆକାର ଗା ହର୍ଷଇ ଲଗାଇ। ପ ଆକାର ପାଠ ପାଠ। ପଢ଼ ପଢ଼। ଦନ୍ତ ସ ଦ ଆକାର ଦା ସଦା। ଅ ଳ ଦନ୍ତ ସ ବ ଆକାର ବାଟ ବାଟ। ଛ ଆକାର ଛାଡ଼ ଛାଡ଼। ପାଠ ପଢ଼, ନଖ କାଟ, ଜାମା ସଫା ରଖ। ବାପା ଭାଇ କଥା ମାନ, ତତଲା ଭାତ ଖାଅ। ସାତ ବାର ପକ୍କା ଗାର, 12 ମାସ କର ଚାଷ। ତାରା ଭରା ଆକାଶ, ଗଛ ଥରା ବତାସ। ଚାଷ କର, ଧାନ କାଟ, ଚାଲ ଭାଇ ଭଲ ବାଟ। ମନ ଲଗାଇ ପାଠ ପଢ଼, ସଦା ଅଳସ ବାଟ ଛାଡ଼। ଚ ଆକାର ଚା, ଚ ଆକାର ଚାକୁ ଏହିପରି ମଧ୍ୟ ଲେଖାଯାଏ। ଭ ଆକାର ଭା, ଏହିପରି ମଧ୍ୟ ଭାକୁ ଲେଖାଯାଏ। ର ଆକାର ରା, ଏପରି ମଧ୍ୟ ରାକୁ ଲେଖାଯାଏ। ଲ ଆକାର ଲା, ଏମିତି ମଧ୍ୟ ଲାକୁ ଲେଖାଯାଏ।